ଜୟ ଜଗନ୍ନାଥ। ଆସନ୍ତୁ, ଦୁନିଆ ପାଇଁ ଆମେ ଏଭଳି କିଛି କରିଯିବା, ସମଗ୍ର ବିଶ୍ୱ ମାନବ ଜାତି ଯେଭଳି ସବୁଦିନ ପାଇଁ ଆପଣଙ୍କୁ ମନେ ରଖିଥିବ। ଆପଣଙ୍କ ଦିଗ୍ଦର୍ଶନ, ଆପଣଙ୍କର ଆଧ୍ୟାତ୍ମିକ ଅନୁଶାସନ ଜଗନ୍ନାଥମୟ ହୋଇ ଉଠୁ ଏବଂ ସମଗ୍ର ବିଶ୍ୱ ମାନବ ଜାତିର ହୃଦୟ କନ୍ଦରରେ ଜଗନ୍ନାଥ ଚେତନାକୁ ନେଇକରି ପହଞ୍ଚେଇ ଦିଅନ୍ତୁ। ଆଜିର ଏହି ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଆଉ ବିକାଶ କାର୍ଯ୍ୟକ୍ରମରେ ସ୍କନ୍ଦ ପୁରାଣ ପାରାୟଣ। ଜୟ ସ୍କନ୍ଦ ପୁରାଣ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୈମିନି ଉବାଚ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ସ୍କନ୍ଦ ପୁରାଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୈମିନି କହନ୍ତି ହରଷେ ଶ୍ରୀ ଜଗନ୍ନାଥ, ଶୁଣ ହେ ମୁନିଗଣ ତୋଷେ ଶ୍ରୀ ଜଗନ୍ନାଥ। ବ୍ରହ୍ମାସ୍ତୁତିରେ ବଶ ହୋଇ ଶ୍ରୀ ଜଗନ୍ନାଥ, ତକ୍ଷଣେ ପ୍ରଭୁ ଭାବ ଗ୍ରାହୀ ଶ୍ରୀ ଜଗନ୍ନାଥ। ନୀଳ ଜଳଦ ତନୁ ବର୍ଣ୍ଣ ଶ୍ରୀ ଜଗନ୍ନାଥ, ହସ୍ତରେ ଶଙ୍ଖ ଚକ୍ର ଚିହ୍ନ ଶ୍ରୀ ଜଗନ୍ନାଥ। କୋଟି ଆଦିତ୍ୟ ଜିଣି ତେଜ ଶ୍ରୀ ଜଗନ୍ନାଥ, ସୁନ୍ଦର ସୋହେ ଚତୁର୍ଭୁଜ ଶ୍ରୀ ଜଗନ୍ନାଥ। ଶ୍ରୀମୁଖ ପଙ୍କଜ ସୁନ୍ଦର ଶ୍ରୀ ଜଗନ୍ନାଥ, ହୃଦରେ କୌସ୍ତୁଭ ଭାର ଶ୍ରୀ ଜଗନ୍ନାଥ। ଗରୁଡ଼ ସ୍କନ୍ଦେ ଆରୋହଣ ଶ୍ରୀ ଜଗନ୍ନାଥ, କରି ପ୍ରକାଶ ନାରାୟଣ ଶ୍ରୀ ଜଗନ୍ନାଥ। ରଙ୍ଗ ଧରେ ମନ୍ଦ ହାସ ଶ୍ରୀ ଜଗନ୍ନାଥ, ଜିଣଇ ସରସ ପୀୟୂଷ ଶ୍ରୀ ଜଗନ୍ନାଥ। ବ୍ରହ୍ମା ବଚନ କର୍ଣ୍ଣେ ଶୁଣି ଶ୍ରୀ ଜଗନ୍ନାଥ, ହସି କହନ୍ତି ଚକ୍ର ପାଣି ଶ୍ରୀ ଜଗନ୍ନାଥ। ଶ୍ରୀ ଭଗବାନ ଉବାଚ। ହେ ଚତୁର୍ମୁଖ ପଦ୍ମ ଯୋନି ଶ୍ରୀ ଜଗନ୍ନାଥ, ଯାହା କହିଲେ ପରିମାଣି ଶ୍ରୀ ଜଗନ୍ନାଥ। ମାୟା ମୋହିତ ଜୀବ ଗଣ ଶ୍ରୀ ଜଗନ୍ନାଥ, ଦୁଶ୍ଚେଦ୍ୟ କର୍ମର ବନ୍ଧନ ଶ୍ରୀ ଜଗନ୍ନାଥ। ଅନାଦି ଅବିଦ୍ୟାରେ ପଡ଼ି ଶ୍ରୀ ଜଗନ୍ନାଥ, ନିଜ ନିସ୍ତାରେ ପଥ ହୁଡ଼ି ଶ୍ରୀ ଜଗନ୍ନାଥ। ଏମନ୍ତ ମାୟାବଶ ଜୀବ ଶ୍ରୀ ଜଗନ୍ନାଥ, ଉଦ୍ଧାର ହେବା ଅସମ୍ଭବ ଶ୍ରୀ ଜଗନ୍ନାଥ। ତଥାପି କହିବି ଉପାୟ ଶ୍ରୀ ଜଗନ୍ନାଥ, ଯେଣେ ତୁଟିବ ମାୟା ମୋହ ଶ୍ରୀ ଜଗନ୍ନାଥ। ଜନମ ମରଣ ନୋହିବେ ଶ୍ରୀ ଜଗନ୍ନାଥ, ନିଶ୍ଚୟ ମୁକତି ଲଭିବେ ଶ୍ରୀ ଜଗନ୍ନାଥ। ଜଗତେ ଦେଖି ମୋ ସ୍ୱରୂପ ଶ୍ରୀ ଜଗନ୍ନାଥ, ଗଞ୍ଜି ନୋହିବେ ଭବକୂପ ଶ୍ରୀ ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସମଗ୍ର ବିଶ୍ୱ ମାନବ ଜାତିକୁ କହୁଛନ୍ତି, ଏ ସଂସାରର ପ୍ରତ୍ୟେକ ମଣିଷକୁ ଉଦ୍ଧାର କରିବା ପାଇଁ ଏ ଧୂଳିର ଧରଣୀକୁ ମୁଁ ଓହ୍ଲେଇ ଆସିଛି। ସେ ହିନ୍ଦୁ ଧର୍ମର ଭକ୍ତ ହେଉ, ସେ ବୌଦ୍ଧ ଧର୍ମର ଭକ୍ତ ହେଉ, ସେ ଜୈନ ଧର୍ମର ଭକ୍ତ ହେଉ, ସେ ଇସଲାମ ଧର୍ମର ଭକ୍ତ ହେଉ, ସେ ଖ୍ରୀଷ୍ଟିଆନ ଧର୍ମର ଭକ୍ତ ହେଉ, ଇହୁଦୀ ଧର୍ମର ଭକ୍ତ ହେଉ, ଯେକୌଣସି ଧର୍ମର ଭକ୍ତ ହେଉଥାଉ ନା କାହିଁକି, ମୁଁ ହେଉଛି ଜଗତର ନାଥ। ପ୍ରଭୁ ଜଗନ୍ନାଥ ସ୍କନ୍ଦ ପୁରାଣରେ ସମଗ୍ର ବିଶ୍ୱ ମାନବ ଜାତିକୁ ଏହି ଆଧ୍ୟାତ୍ମିକ ଦିଗ୍ଦର୍ଶନ ପ୍ରଦାନ କରି ଯାଇଛନ୍ତି। ସମଗ୍ର ବିଶ୍ୱ ପାଇଁ ମୁଁ ଆସିଛି। ପ୍ରଭୁ ଜଗନ୍ନାଥଙ୍କର ଭାବଧାରାକୁ ଭଗବାନ ଉବାଚ ମାଧ୍ୟମରେ ପରିପ୍ରକାଶ କରାଯାଇଛି। ପ୍ରଭୁ କହୁଛନ୍ତି, ମୁଁ ଏକ ନିର୍ଦ୍ଦିଷ୍ଟ ପ୍ରାନ୍ତର ନାଥ ନୁହେଁ, ମୁଁ ପୁରୀର ନାଥ ନୁହେଁ, ମୁଁ ଓଡ଼ିଶାର ନାଥ ନୁହେଁ, ମୁଁ ଭାରତର ନାଥ ନୁହେଁ, ମୁଁ ହେଉଛି ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାଥ। କେବଳ ଗୋଟିଏ ବ୍ରହ୍ମାଣ୍ଡ ନୁହେଁ, କୋଟି ବ୍ରହ୍ମାଣ୍ଡର ନାଥ, କୋଟି ବ୍ରହ୍ମାଣ୍ଡର ଅଧିପତି, କୋଟି ବ୍ରହ୍ମାଣ୍ଡର ଈଶ୍ୱର ସଚିଦାନନ୍ଦ। ତେଣୁ ସବୁ ଧର୍ମର ଲୋକମାନଙ୍କୁ ଉଦ୍ଧାର କରିବାକୁ ଆସିଛି। ଆଉ ସବୁ ଧର୍ମର ଆସିଲା କେଉଁଠୁ? ସବୁ ଧର୍ମ ଏଇ ସନାତନ ଧର୍ମରୁ ବାହାରିଛି। ସବୁ ମୁସଲମାନ ଧର୍ମ କୁହନ୍ତୁ, ଖ୍ରୀଷ୍ଟିଆନ ଧର୍ମ କୁହନ୍ତୁ, ଜୈନ କୁହନ୍ତୁ, ଏହା ହେଉଛି ସନାତନ ଧର୍ମରୁ ସମସ୍ତଙ୍କର ଉତ୍ପତ୍ତି ହେଇଛି।
ତାକୁ କହନ୍ତି ହିନ୍ଦୁ। ହିନ୍ଦୁ କହିଲେ ଯିଏ ସମର୍ପଣ କରିଥାଏ, ସହାକାରୀ, ସହଯୋଗକାରୀ, ସହାୟତାକାରୀ, କ୍ଷମା ପ୍ରଦାନକାରୀ, ସଂଯୋଗକାରୀ କହିଲେ ହିନ୍ଦୁ। ଐକ୍ୟ, ହିନ୍ଦୁର ଅର୍ଥ ଐକ୍ୟ, ଏକାତ୍ମତା। ଏହାର ଅର୍ଥ ହିନ୍ଦୁ ହେଉଛି ସଂହତି, ଏକାତ୍ମତା। ହିନ୍ଦୁ କହିଲେ ସଂହତିକୁ ବୁଝାଏ। ବିଶ୍ୱ ସଂହତି, ଜାତୀୟ ସଂହତି, ଆନ୍ତର୍ଜାତିକ ସଂହତି, ମାନବ ଜାତିର ସଂହତି। ଦେଶ ଦେଶ ଭିତରେ ସମନ୍ୱୟ ପ୍ରତିଷ୍ଠା କରନ୍ତି ଯେଉଁମାନେ, ସେମାନେ ହିନ୍ଦୁ। ଦେଶ ଦେଶ ଭିତରେ ଐକ୍ୟ ପ୍ରତିଷ୍ଠା କରନ୍ତି, ଜାତି ଜାତି ଭିତରେ ଏକାତ୍ମତାର ଭାବ ଯିଏ ସୃଷ୍ଟି କରନ୍ତି, ସେ ହେଉଛନ୍ତି ହିନ୍ଦୁ। ତେଣୁ ଇଣ୍ଡିଆରେ, ଭାରତବର୍ଷରେ ଯିଏ ରହୁଛନ୍ତି ସମସ୍ତେ ହିନ୍ଦୁ। ସେ ମୁସଲମାନ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ବୌଦ୍ଧ ଧର୍ମାବଲମ୍ବୀ ହୁଅନ୍ତୁ, ଜୈନ ଧର୍ମାବଲମ୍ବୀ ହୁଅନ୍ତୁ, ସମସ୍ତେ ହେଉଛନ୍ତି ହିନ୍ଦୁ। ସହଯୋଗକାରୀ, ସହାୟତାକାରୀ, ସଂଯୋଜନାକାରୀ, ସାମ୍ୟକାରୀ, ଏକାତ୍ମତାକାରୀ, ସମନ୍ୱୟକାରୀ କହିଲେ ହିନ୍ଦୁକୁ ବୁଝାଏ। ତେଣୁ ଭାରତବର୍ଷରେ ଯେ କେହି ଧର୍ମର ଲୋକମାନେ, ଆଜି ଭାରତବର୍ଷରେ 16 ସହସ୍ର ଗୁରୁ ଅଛନ୍ତି, ସମଗ୍ର ବିଶ୍ୱ ଲୋକଙ୍କୁ ଦୀକ୍ଷା ଦେଇକି, ଯେମିତି ଆପଣମାନେ କିଏ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଉଛନ୍ତି, ନିଗମାନନ୍ଦଙ୍କର, ସତ୍ୟସାଇଙ୍କର, ଚିଦାନନ୍ଦଙ୍କର, ଚିନ୍ମୟାନନ୍ଦଙ୍କର, ଶ୍ରୀ ଚୈତନ୍ୟଙ୍କର, ଜଗନ୍ନାଥଙ୍କର ଦୀକ୍ଷା ଆମେ ସବୁ ନେଉଛେ। ପ୍ରଭୁ ଜଗନ୍ନାଥ କହୁଛନ୍ତି, ଯେମିତି 16 ସହସ୍ର ଗୋପାଙ୍ଗନା ମାନେ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ସହାୟତା କରିଥିଲେ, ଯେମିତି 16 ସହସ୍ର ମୁନି ଋଷିମାନେ ସତ୍ୟ ଯୁଗରେ ବିଷ୍ଣୁଙ୍କୁ ସହାୟତା କରିଥିଲେ, ବିଷ୍ଣୁଙ୍କର ଅନୁଗାମୀ ଥିଲେ, ଯେମିତି 16 ସହସ୍ର ଭଲ୍ଲୁକ ବାନର ମାନେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ଲୀଳା କରିଥିଲେ, ସେମିତି କଳି ଯୁଗରେ 16 ସହସ୍ର ଗୁରୁ ଏ ବିଶ୍ୱରେ ଆଜି ସମସ୍ତଙ୍କୁ ଦୀକ୍ଷା ପ୍ରଦାନ କରିବେ। ସେ ମୁସଲମାନ ହେଲେ ବି ହିନ୍ଦୁତ୍ୱର ଦୀକ୍ଷା ନେବ, ସାମ୍ୟତାର ଦୀକ୍ଷା ନେବ, ସମାନତାର ଦୀକ୍ଷା ନେବ, ଏକାତ୍ମତାର ଦୀକ୍ଷା ନେବ, ସହଯୋଗର ଦୀକ୍ଷା ନେବ। ସେ ମୁସଲମାନ ହେଇଥାଉ ନା କାହିଁକି, ତାକୁ ଦୀକ୍ଷା ନେବାକୁ ପଡ଼ିବ। ସେ ଖ୍ରୀଷ୍ଟିଆନ ହେଇଥାଉ ନା କାହିଁକି, ତାକୁ ଦୀକ୍ଷା ନେବାକୁ ପଡ଼ିବ। ଆଜି ସ୍କନ୍ଦ ପୁରାଣରେ ଜଗନ୍ନାଥ ଚେତନାର ଅମୃତମୟ ଭାବଧାରାକୁ ପରିପ୍ରକାଶ କରିବାକୁ ଯାଇ, ଯିଏ ଭାରତବର୍ଷରେ ରହିଲା ସେ ମୁସଲମାନ ନୁହେଁ। ଆମ ଭିତରେ କିଏ ବିଷ୍ଣୁଙ୍କର ଅନୁଗାମୀ, କିଏ ରାମଙ୍କର ଅନୁଗାମୀ, କିଏ ଦୁର୍ଗାଙ୍କର ଅନୁଗାମୀ, କିଏ କୃଷ୍ଣଙ୍କର ଅନୁଗାମୀ, କିଏ ମହମ୍ମଦଙ୍କର ଅନୁଗାମୀ, କିଏ ଯୀଶୁଙ୍କର ଅନୁଗାମୀ, କିଏ ବୁଦ୍ଧଙ୍କର ଅନୁଗାମୀ, କିଏ ଜୈନଙ୍କର ଅନୁଗାମୀ, କିନ୍ତୁ ସମସ୍ତେ ହିନ୍ଦୁ। ଯେମିତି କିଏ ଶିବଙ୍କୁ ପୂଜା କରୁଛି, କିଏ ବିଷ୍ଣୁଙ୍କୁ ପୂଜା କରୁଛି, କିଏ ରାମଙ୍କୁ ମାନୁଛି, କିଏ ଦୁର୍ଗାଙ୍କୁ ମାନୁଛି, କିଏ ଶିବଙ୍କୁ ମାନୁଛି, କିଏ ଅନୁକୂଳ ଚନ୍ଦ୍ରଙ୍କୁ ମାନୁଛି, କିଏ ଚୈତନ୍ୟଙ୍କୁ ମାନୁଛି, କିଏ ଅଚ୍ୟୁତାନନ୍ଦଙ୍କୁ ମାନୁଛି, କିଏ ପଞ୍ଚସଖାକୁ ମାନୁଛି, ସେମିତି କିଏ ଇସଲାମକୁ ମାନୁଛି, ସେମିତି କିଏ ବୁଦ୍ଧଙ୍କୁ ମାନୁଛି, ସେମିତି କିଏ ଯୀଶୁଙ୍କୁ ମାନୁଛି, ସେମିତି କିଏ ମହମ୍ମଦକୁ ମାନୁଛି। କିନ୍ତୁ ସେ ମୁସଲମାନ ଧର୍ମ ନୁହେଁ ଅଲଗା, ସେ ଖ୍ରୀଷ୍ଟିଆନ ଧର୍ମ ନୁହେଁ ଅଲଗା, ସମସ୍ତେ ଆମେ ହିନ୍ଦୁ। କିଏ କାହାକୁ ମାନୁଛି? ତେଣୁ ସମସ୍ତଙ୍କୁ ଦୀକ୍ଷା ନେବାକୁ ପଡ଼ିବ, ହିନ୍ଦୁତ୍ୱର ଦୀକ୍ଷା। ଆମେ ସମସ୍ତେ ହିନ୍ଦୁ। ଏ ଭାବଧାରା ଯେତେବେଳେ ସମଗ୍ର ବିଶ୍ୱରେ ପ୍ରଚାରିତ ହେବ, ପ୍ରସାରିତ ହେବ, ସମସ୍ତେ ଯେତେବେଳେ ଜଗନ୍ନାଥଙ୍କୁ କେନ୍ଦ୍ରାୟିତ କରି ଜଗନ୍ନାଥଙ୍କୁ ଶରଣାପନ୍ନ ହେଇକିରି ଆଧ୍ୟାତ୍ମିକ ସମନ୍ୱୟ ଭିତରେ ଚଳିବେ, ଏ ସଂସାରରେ ଶାନ୍ତି ପ୍ରତିଷ୍ଠା ହେବ। ଆଉ ଏମିତି ବିଶ୍ୱଯୁଦ୍ଧ ଲାଗିବନି, ଏ ଯୁଦ୍ଧ ହେବନି। ସିଏ କହିବନି ମୁଁ ଟ୍ୟାକ୍ସ ବଢ଼େଇଦେବି, ସିଏ କହିବନି ମୁଁ ତାକୁ ଧ୍ୱଂସ କରିଦେବି, ସିଏ ସାଟେଲାଇଟ୍ ବୋମା ପକାଇବନି, ସେ ପରମାଣୁ ବୋମା ପକାଇବନି। ଯେତେବେଳେ ସମସ୍ତେ ଐକ୍ୟ, ଏକାତ୍ମତା, ଶୃଙ୍ଖଳାର ବନ୍ଧନ ଭିତରେ ବାନ୍ଧି ହେବେ, କେତେବେଳେ ସେ ଦକ୍ଷତା, ଶୃଙ୍ଖଳାର ଦକ୍ଷତା ବଢ଼ିବ, କେତେବେଳେ ଏକାତ୍ମତାର ଦକ୍ଷତା ବଢ଼ିବ, କେତେବେଳେ ଐକ୍ୟ ଚିନ୍ତାଧାରାର ଦକ୍ଷତା ବଢ଼ିବ, କେତେବେଳେ ସମନ୍ୱୟର ଚିନ୍ତାଧାରାର ଦକ୍ଷତା ବଢ଼ିବ, କେତେବେଳେ? ଯେତେବେଳେ ବିଶ୍ୱର ପ୍ରତିଟି ମଣିଷ ଦୀକ୍ଷା ଗ୍ରହଣ କରିବ। କାହାର ଦୀକ୍ଷା? ସମଗ୍ର ବିଶ୍ୱ ମାନବ ଜାତି କାହାର ଦୀକ୍ଷା ନେବ? ସନାତନର ଦୀକ୍ଷା ନେବ, ହିନ୍ଦୁତ୍ୱର ଦୀକ୍ଷା ନେବ, ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ରର ଅମୃତମୟ ଦୀକ୍ଷା ନେବ। ଏ ସୁନ୍ଦର ପୃଥିବୀ ଆପଣ ଦେଖିବେ, ପରମ ଶାନ୍ତିରେ ଏ ସମଗ୍ର ସଂସାର ଲୋକ ସହାବସ୍ଥାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସ୍କନ୍ଦ ପୁରାଣ। ଖାଲି।